ଅନୁଭବଙ୍କ ନାଁରେ ହେଲା ଚାର୍ଜ ଫ୍ରେମ୍। ଘରୋଇ ହିଂସା ମାମଲାରେ ହେଲା ଚାର୍ଜ ଫ୍ରେମ୍। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ ଅନୁଭବ ମହାନ୍ତି ଓ ତାଙ୍କର ଦୁଇ ସହଯୋଗୀ ସୁଜିତ ଦଳେଇ ଓ ଖଗେନ୍ଦ୍ର ପ୍ରସାଦ ସାହୁଙ୍କ ବିରୋଧରେ କଟକ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ଚାର୍ଜ ଫ୍ରେମ୍ ହୋଇଛି। ଅନୁଭବ ମହାନ୍ତି ଓ ତାଙ୍କର ଦୁଇ ସହଯୋଗୀ ଅପରାହ୍ନରେ ସାଂସଦ ଓ ବିଧାୟକଙ୍କ ପାଇଁ ଥିବା ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଥିଲେ। ଏହାପରେ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟ ଭାରତୀୟ ଦଣ୍ଡବିଧି ଆଇନର ଦଫା 498 କ, 341, 506 ଓ 34 ଦଫାରେ ଅଭିଯୁକ୍ତମାନଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଥିଲେ। ପାରିବାରିକ ବିବାଦ ଆରମ୍ଭ ହେବା ପରେ ବର୍ଷାଙ୍କ ପକ୍ଷରୁ 2020 ମସିହାରେ ପୁରୀଘାଟ ଥାନାରେ ଅନୁଭବ ଏବଂ ତାଙ୍କର ଦୁଇ ଜଣ ସହଯୋଗୀଙ୍କ ବିରୋଧରେ ମାନସିକ ଓ ଶାରୀରିକ ନିର୍ଯାତନା, ଧମକ ଚମକ ଦେବା ଆଦି ଅଭିଯୋଗ ଆଣି ଏତଲା ଦିଆଯାଇଥିଲା। ତଦନ୍ତ ପରେ 2023 ଡିସେମ୍ବର 18 ତାରିଖରେ କମିଶନରେଟ୍ ପୋଲିସ ଅନୁଭବ ମହାନ୍ତି ଓ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା। ଏହି ମାମଲାରେ ସ୍ୱତନ୍ତ୍ର ଜେଏମ୍ଏଫ୍ସିଙ୍କର ବାରମ୍ବାର ନୋଟିସ୍ ସତ୍ତ୍ୱେ ଅଭିଯୁକ୍ତମାନେ କୋର୍ଟରେ ହାଜର ହୋଇନଥିଲେ। ତେଣୁ ଅଭିଯୁକ୍ତମାନଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ ସ୍ୱତନ୍ତ୍ର ଜେଏମ୍ଏଫ୍ସି ଅଦାଲତ। ଏହାପରେ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମେ 16 ଓ ମେ 21 ତାରିଖରେ ଦୁଇଟି ନିର୍ଦ୍ଦେଶନାମାରେ ଅନୁଭବ ମହାନ୍ତି ଜୁଲାଇ 1 ତାରିଖ ପୂର୍ବରୁ ଏବଂ ଦୁଇ ସହଯୋଗୀ ଜୁନ୍ 15 ତାରିଖ ପୂର୍ବରୁ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମାର କପି ଇତିମଧ୍ୟରେ କଟକ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟକୁ ପ୍ରଦାନ କରାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଏହି ମାମଲାର ଚାର୍ଜ ଫ୍ରେମ୍ ହେବା ସହିତ ଜୁନ୍ 25 ତାରିଖରୁ ବିଚାର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଧାର୍ଯ୍ୟ କରାଯାଇଛି। ସରକାରଙ୍କ ପକ୍ଷରୁ କ୍ୟାଡର ଏପିପି ଅଫରୋଜ ଅହମ୍ମଦ ଏହି ମାମଲା ପରିଚାଳନା କରୁଛନ୍ତି। ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ହାଜର ହେବା ପରେ ତାଙ୍କ ବିରୋଧରେ ହୋଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ଅନୁଭବ ମହାନ୍ତି।
ଲର୍ନେଡ୍ ଆଡ଼ଭୋକେଟ୍ କହିଲେ ବେଟର୍ ହେବ, କାରଣ ସେ ଚାର୍ଜେସ୍ ସେକ୍ସନ୍ସ ବିଷୟରେ ମୋର ଯେତିକି ଜ୍ଞାନ ନାହିଁ, ସେମାନଙ୍କର ବେଟର୍ ଅଛି। ବାସ୍ ଏତିକି କହିବି କି କୌଣସି ଜିନିଷର ତଥ୍ୟ କିଛି ନାହିଁ, ପ୍ରମାଣ କିଛି ନାହିଁ, ସବୁ ତଥ୍ୟହୀନ, ପ୍ରମାଣହୀନ ଏବଂ ଭିତ୍ତିହୀନ। କୌଣସି ପ୍ରକାରର ଅଥେଣ୍ଟିସିଟି କୌଣସି ଆଲିଗେସନ୍ ନାହିଁ, କେଉଁ ଗୋଟିଏରେ ବି ନାହିଁ। ସବୁ ମିଛରୁ ଆରମ୍ଭ, ତାଙ୍କର ମିଛରେ ହିଁ ଗଡ଼ି ଗଡ଼ି ଚାଲିଛି ତାଙ୍କର।
ଆଜି ଆମର ରିକଲ୍ ପିଟିସନ୍ଟା ହେବାର ଥିଲା, ଆଜି ହେଇଗଲା। ଆଉ ତୁମର ଚାର୍ଜ ଫ୍ରେମ୍ ବି ହେଇଗଲା। ଏନ୍ବିଡବ୍ଲ୍ୟୁଟା ହେଇଥିଲା, ଆଜି ରିକଲ୍ ହେଲା, ଚାର୍ଜ ଫ୍ରେମ୍ ହେଇଗଲା। ତାପରେ ତାଙ୍କର ପ୍ରୋସିଡ଼ିଂ ଜମା ହେବ, ଆକାଶ ହେବ। ଆଉ ଆଜି ତିନି ଜଣଙ୍କ ନାଁରେ ହେଲା, ଅନୁଭବ ମହାନ୍ତି, ସୁଜିତ ଦଳେଇ ଆଉ ଖଗେନ୍ଦ୍ର ପ୍ରସାଦ ସାହୁ। କମ୍ପ୍ଲେଣ୍ଟ ହେଲା ଅନୁଭବ ମହାନ୍ତି। ଚାର୍ଜ ହେବ, ସାକ୍ଷୀ ଫାକ୍ଷୀ ସବୁ ହେବ, ସାକ୍ଷୀ ହେଇସାରିଲା ପରେ ହିୟରିଂ ହେବ।
ଏକ୍ୟୁଜ୍ଡ ଅନୁଭବ ମହାନ୍ତି ଏବଂ ତାଙ୍କର ଦୁଇ ସହଯୋଗୀ ଖଗେନ୍ଦ୍ର ସାହୁ ଏବଂ ସୁଜିତ ଦଳେଇ ଆଜି ସେମାନେ ଫିଜିକାଲି ଏପିଆର କଲେ ଏବଂ କୋର୍ଟ, ମାନ୍ୟବର ଅଦାଲତ JMFC UTP cum designated MP MLA କୋର୍ଟରେ ହାଜର ହେଲେ ଏବଂ ତାଙ୍କ ନାଁରେ ଆଜି କୋର୍ଟ ଚାର୍ଜ ଫ୍ରେମ୍ କରାଯାଇଛି। ଏବଂ ହାଇକୋର୍ଟ ତାଙ୍କୁ ଏଇ କେସ୍ର ପ୍ରାଇମ୍ ଏକ୍ୟୁଜ୍ ଯେ ଅନୁଭବ ମହାନ୍ତି, ତାଙ୍କୁ ଡାଇରେକ୍ସନ୍ ଦିଆଗଲା ଯେ ଯାଇକି JMFC UTP cum designated MP MLA କୋର୍ଟରେ ହାଜର ହେବା ପାଇଁ ଏବଂ ହାଜର ହେଇକି ସେ ଜୁନ୍ 15ରୁ ଜୁଲାଇ 1 ଭିତରେ ଥିଲା ଏବଂ ସେ ଆଜି ସେ ଏଗେନଷ୍ଟ, ଏନ୍ବିଡବ୍ଲ୍ୟୁ ଏଗେନଷ୍ଟ ସେ ଆସିଥିଲେ ଆଉ ସରେଣ୍ଡର ହେଲେ। ଆଜି ସରେଣ୍ଡର କରିକି କୋର୍ଟକୁ ବେଲ୍ ପାଇଁ ପ୍ରେୟର କଲେ ଏବଂ ଅନରେବୁଲ୍ ହାଇକୋର୍ଟ ତାଙ୍କୁ ବେଲ୍ଟା ଆଲାଉଡ଼ କରିଦେଇଥିଲେ। ସେ ଜଷ୍ଟ ଏପିଆର କଲେ, ଓନ୍ଲି ପ୍ରାଇମ୍ ଏକ୍ୟୁଜ୍ ଏଇ କେସ୍ର ଯିଏକି ଅନୁଭବ ମହାନ୍ତି।